ମୁଁ ଗୋଟେ ଚରିତ୍ର କରିଛି, ଯେଉଁ ରାଣୀ ପଣ୍ଡାଙ୍କର ପ୍ରେମିକ କ୍ୟାରେକ୍ଟରଟା କରୁଛି। ମୁଁ କେବେ କାହାକୁ ଖାଲି ହାତରେ ଫେରାଏନି କି କାହାଠୁ କେବେ ଖାଲି ହାତରେ ଫେରେନି। This is my business strategy. Boom. Hello, Mister Rai Saran, I am Kanti Sen from Kolkata. ତୁଳସୀ ଗଣନାଟ୍ୟର ଗୋଟେ କ୍ୟାରେକ୍ଟର କରୁଥିଲି, ସୁନ୍ଦରୀଙ୍କ ହସ ଦେଖିବା ଆସ। ସେଥିରେ ଗୋଟେ ଚରିତ୍ର ପଡ଼ିଥିଲା ମୋର। ମୋର ମାନିଆଟା ଥିଲା ବୁମ୍। ସେଇଥିରୁ ପଦେ କହୁଛି। ମୁଁ କେବେ କାହାକୁ ଖାଲି ହାତରେ ଫେରାଏନି କି କାହାଠୁ କେବେ ଖାଲି ହାତରେ ଫେରେନି। This is my business strategy. Boom. Hello, Mister Rai Saran, I am Kanti Sen from Kolkata. I talk money, I bite money, I walk money, I sleep money. Money is my life, my life is only money. Boom! ମୁଁ ଗୋଟେ ଚରିତ୍ର କରିଛି, ଯେଉଁ ରାଣୀ ପଣ୍ଡାଙ୍କର ପ୍ରେମିକ କ୍ୟାରେକ୍ଟରଟା କରୁଛି। ଆଉ ଭଲ ପାଇବା, ପ୍ରେମ, ଏ ତ ଅନେକ ଆଗରୁ ସବୁ ଏସବୁ କାହାଣୀ ବହୁତ କରାସରିଛି। ଅନେକ ନାଟକର ମୁଁ ନାୟକ ଭୂମିକାରେ ଅଭିନୟ କରିଛି, କିଛି ନାଟକରେ ବି ଖଳନାୟକ। ଏମିତି ସବୁ ପ୍ରକାର ଚାଲିଛି। ଯାହା ହଉ, ଏ ନାଟକଟିର ପଡ଼ିଛି ଗୋଟେ ସେମିତି କ୍ୟାରେକ୍ଟର, ସାମ୍ବାଦିକ କ୍ୟାରେକ୍ଟର ଆଉ ଗୋଟେ ପିଲା କ୍ୟାରେକ୍ଟର, ଆଉ ୟଙ୍ଗ କ୍ୟାରେକ୍ଟର ଗୋଟେ ପଡ଼ିଛି। ମୁଁ ତ ଏବେ ପ୍ରାୟ ବଡ଼ ଭାଇ କ୍ୟାରେକ୍ଟରକୁ ଆସିଲିଣି, ତଥାପି ତା ଭିତରେ ଏମିତି ମିଶି ସଜିକି ଚାଲିଛି। ଆଉ ଯାହା ହଉ, ବହିଟି ଭଲ ହେଇଛି, ଏକ ପ୍ରକାର କାହାଣୀ ଭଲ ଲାଗୁଛି। ଯେଉଁ ସବୁ ଅଭିନେତାମାନେ ବି ଅଛନ୍ତି, ସମସ୍ତେ ବି ଭଲ କ୍ୟାରେକ୍ଟର କରୁଛନ୍ତି। ଆଉ ନାଟକଟି ବି ଦର୍ଶକମାନଙ୍କୁ ମନକୁ ଛୁଉଁଛି। ଆଉ ଏମିତି ତ ଚାଲିଛି। ଡାଇଲଗ ସେଥିରେ କ'ଣ ଗୋଟେ ଅଳ୍ପ ଟିକେ କହୁଛି। ପ୍ରେମିକ ଅନ୍ଧ, ସିଏ କେବେ ପ୍ରେମିକାର ରଙ୍ଗ ଦେଖେନି। ପ୍ରେମିକା ମୂକ, ସିଏ କେବେ କାହା ପ୍ରଶ୍ନର ଉତ୍ତର ଦିଏନି। ପ୍ରେମିକ ବଧିର, ସିଏ କେବେ ଲକ୍ଷ ଲୋକର କଥା ଶୁଣେନି। ପ୍ରେମିକର ଆଖି କେବଳ ପ୍ରେମିକା ଆଖିର ପ୍ରେମିକର କାନ କେବଳ ପ୍ରେମିକା ହୃଦୟର ସ୍ପନ୍ଦନ ଶୁଣେ, ବାସ୍। ତେଣୁ ଜୀବନରେ ମୁଁ ଯାହାକୁ ଥରେ ଭଲ ପାଇଛି, ଶେଷ ପର୍ଯ୍ୟନ୍ତ ଭଲ ପାଉଥିବି। କାହା କଥାରେ ମାନେ ମୁଡ୍ ଅଫ୍ କରିବା କି ମୋଟିଭେଟ୍ ହେବା, ସେସବୁ ମୁଁ ପସନ୍ଦ କରେନି। କାରଣ ହୃଦୟ ଦେଇକି ଭଲ ପାଇବାର ଗୋଟେ ଚାର୍ମ ଥାଏ, ଆଉ ସେଇ ଭଲ ପାଇବାଟା ହିଁ ମୁଁ ଜାଣିଛି, ବାସ୍। ନା, ଗୋଟେ କଥା ହେଉଛି, ଆଗରୁ ଠିକ୍ ଥିଲା, ଯାତ୍ରା ଗୋଟେ ପ୍ରକାର ଚାଲିଥିଲା। ତାପରେ ଆସ୍ତେ ଆସ୍ତେ ଯାତ୍ରା ବହୁତ ଉପରକୁ ଉପରକୁ ଗଲା। କିନ୍ତୁ ମଝିର ସମସ୍ୟା ହେଇଥିଲା ଏଇ କରୋନା ପିରିୟଡ଼ଟା, ଯେଉଁଟାକି ବେଶୀ ଅସୁବିଧାରେ ପଡ଼ିଥିଲେ କଳାକାରମାନେ। ତାଙ୍କ ଦୁଃଖ ବୁଝିବାକୁ କେହି ନଥିଲେ। ଆଉ ଯାହା ବି ଭଲ ମନ୍ଦ ହେଇଥାନ୍ତା, ତାଙ୍କର ତ କୌଣସି କିଛି ନଥିଲା ନା ସେମିତି ସରକାରଙ୍କ ପାଖରେ ତାଙ୍କର କୌଣସି ପ୍ରୁଫ୍ ନଥିଲା, ଆମେ ଜଣେ କଳାକାର, ଭଲ ମନ୍ଦ ଅମକେ ସମକେ। ଯାହା ହଉ, ସେଇ ପିରିୟଡ଼ଠୁ କଳାକାର ଯାଇକି ଆମର ସରକାରଙ୍କ ପାଖରେ ଯେତେବେଳେ ନିବେଦନ କରିଥିଲେ, ଭଲ ମନ୍ଦ ହେଇଥିଲେ, ସବୁ ଛୋଟ କ'ଣ ବଡ଼ କ'ଣ ସବୁ କଳାକାର ଏକତ୍ରିତ ହେଇକି ଯେତେବେଳେ ଅଭିଯୋଗ କରିଥିଲେ, ଏବେ ଯାହା ହଉ ସରକାର ଗୋଟେ ପ୍ରକାର କଳାକାରମାନଙ୍କୁ ଗୋଟେ ଲିଷ୍ଟ ଭିତରେ ରଖିଛନ୍ତି, ସେଇଟା ହେଉଛି ବଡ଼ କଥା। ତାପରେ ସେ ଦୁଃଖ, ଜୀବନର ତ ଅନେକ ଦୁଃଖ ଅଛି, ଖାଲି କଳାକାର ନୁହଁ, ସାରା ପୃଥିବୀର ବି ଏ ଦୁଃଖ ଥିଲା, କରୋନାର ଦୁଃଖ। ଠାକୁରଙ୍କ ଦୟାରୁ ସେସବୁ ଆସ୍ତେ ଆସ୍ତେ କମି କମିକି ଯାଉଛି। ଆଉ ସେ ଯେତେ ଶୀଘ୍ର ସବୁ ସୁଧୁରିଯିବ, କଳାକାର କ'ଣ ସମସ୍ତ କର୍ମଚାରୀମାନେ ପୁଣି ତାଙ୍କ ଜୀବନ ଜୀବିକାକୁ ନେଇ ବଞ୍ଚିପାରିବେ, ଏଇଟା ହେଉଛି ବଡ଼ କଥା। ସେଇଟା ସେ ଜଗନ୍ନାଥଙ୍କ ଇଚ୍ଛା, ମଣିଷ ହାତରେ କିଛି ନାହିଁ। ତେଣୁ ତାଙ୍କର ଯେତେବେଳେ ଯାହା ଇଚ୍ଛା, ସିଏ ସେଇଆ ହିଁ କରିବେ। ତେଣୁ ଏଇଟା ହେଉଛି, ଆଉ ସବୁ ପରେ ବି ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ।
ସେଇଟାକୁ ଆମ ମଙ୍ଗଳ ବୋଲି ଧରିନେବା, କାରଣ କରୋନା ପୂର୍ବରୁ ହୁଏତ ଲୋକ ଜାଣିପାରିନଥିଲେ ଦୁଃଖ କ'ଣ, ସୁଖ କ'ଣ, ଭଲ ମନ୍ଦ ସବୁ ଗୋଟେ ଲାଇନ୍ରେ ଚାଲିଥିଲେ। କିନ୍ତୁ କରୋନା ଜଣାଇଦେଲା ଦୁଃଖ ସୁଖ, ଭଲ ମନ୍ଦ, ପ୍ରେମ ଭଲ ପାଇବା ସବୁକିଛି ସେ ଜଣାଇଦେଲା। ପ୍ରକୃତର କିଏ ପର, କିଏ ଆପଣାର, କିଏ ବାହାର, ସବୁ ସେ ଜଣାଇ ଦେଇଛି। ଯାହା ହଉ, ସବୁ ସେ ଭଗବାନଙ୍କ ଇଚ୍ଛା। ଏବେ ବି ଯାତ୍ରା ପୁଣି ତା ପୂର୍ବ ଅବସ୍ଥାକୁ ଫେରି ଆସିଛି। ସେତିକି ଠାକୁର କରନ୍ତୁ, ଏମିତି କଳାକାରମାନେ ହସ ଖୁସିରେ ବଞ୍ଚନ୍ତୁ ଏବଂ ଦର୍ଶକମାନେ ବି ସେଇ ଭଲ ପାଇବା ଦିଅନ୍ତୁ। ସେମାନେ ବି ଆମକୁ ଭଲ ପାଉଥାନ୍ତୁ, ଆମେ ସେମାନଙ୍କୁ ଭଲ ପାଉଥାନ୍ତୁ। ଏଇମିତି ଭିତରେ କଳା ବଞ୍ଚି ରହୁ, ଏଇଟା ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା।